ଦିନିକିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଜିଲ୍ଲାର 3 ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବେ କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ। ପ୍ରଥମେ ଭଞ୍ଜନଗର ସ୍ଥିତ ଡିହପଢାଳ ସରସ୍ବତୀ ଶିଶୁ ବିଦ୍ୟା ମନ୍ଦିରରେ 35ତମ ବାର୍ଷିକ ଉତ୍ସବରେ ଯୋଗ ଦେଇଛନ୍ତି। ତା ସହିତ ବିଦ୍ୟା ମନ୍ଦିର ନୂତନ କୋଠା ଉଦ୍ଘାଟନ ବି କରିବେ। ପରେ ସୋରଡ଼ା ନିର୍ବାଚନ ମଣ୍ଡଳୀ ଗାଙ୍ଗପୁରଠାରେ ଏକ କୋଲା ସ୍ପାଇସ୍ ଇଣ୍ଡଷ୍ଟ୍ରିର ଉଦ୍ଘାଟନ କରିବା ସାଙ୍ଗକୁ ଏକ ବିଦ୍ୟାଳୟର ନୂତନ କୋଠା ଉଦ୍ଘାଟନ କରିବେ କେନ୍ଦ୍ରମନ୍ତ୍ରୀ। ଗାଙ୍ଗପୁରରେ ବିଜେପିର କର୍ମୀ ସମ୍ମିଳନୀରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ପରେ ପୋଲସରା ନିର୍ବାଚନ ମଣ୍ଡଳୀ ସ୍ଥିତ ବୁଗୁଡ଼ାରେ ବିଜେପିର ମିଶ୍ରଣ ପର୍ବରେ ସାମିଲ ହେବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଗସ୍ତକୁ ନେଇ ବିଜେପି କର୍ମୀଙ୍କ ମନରେ ଉତ୍ସାହ ଦେଖିବାକୁ ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ପାଇଁ ଜିଲ୍ଲାର ବିଭିନ୍ନ ସ୍ଥାନରେ ବ୍ୟାପକ ବ୍ୟବସ୍ଥା ହୋଇଛି କର୍ମୀମାନଙ୍କ ପକ୍ଷରୁ। ରାଜ୍ୟରେ ନୂତନ ସରକାର ପରେ ପ୍ରଥମ ଥର କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ କର୍ମୀମାନଙ୍କ ମଧ୍ୟରେ ବଳ ଯୋଗାଇବ। ଏ ସମ୍ପର୍କ ଅଧିକ ଆଲୋଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ସନ୍ତୋଷ ଜେନା ରହିଛନ୍ତି। ସନ୍ତୋଷ, ଯଦି ଆମେ କହିବା ନୂତନ ସରକାର ପରେ ଇଏ ହେଉଛି ପ୍ରଥମ, ଯଦି ଆମେ କହିବା ଦକ୍ଷିଣ ଓଡ଼ିଶା କେନ୍ଦ୍ରମନ୍ତ୍ରୀଙ୍କର ଗସ୍ତ ଏବଂ ବିଭିନ୍ନ କାର୍ଯ୍ୟକ୍ରମରେ ବି ଯୋଗ ଦେବେ। କର୍ମୀଙ୍କ ମନୋବଳ ବେଶ ଉତ୍ସାହିତ ସେମାନେ ରହିଛନ୍ତି, ମନୋବଳ ବେଶ ଦୃଢ଼ ହୋଇ ରହିଛି। ବିଭିନ୍ନ କାର୍ଯ୍ୟକ୍ରମରେ ବି ଯୋଗ ଦେବେ। ଆଜି ସବୁ କ'ଣ କାର୍ଯ୍ୟକ୍ରମ ରହିଛି କେନ୍ଦ୍ରମନ୍ତ୍ରୀଙ୍କର?
ଦେଖନ୍ତୁ, ନିଶ୍ଚୟ ଭାବରେ ନୀଳିମା, ଆପଣ ଜାଣିଛନ୍ତି ଯେତେବେଳେ ରାଜ୍ୟ ରାଜନୀତିରେ ଗୋଟିଏ ବଡ ପରିବର୍ତ୍ତନ ସୃଷ୍ଟି ହେଲା, ସେତେବେଳେ ଆପଣ ଦେଖିଥିବେ ଯେ ଗଞ୍ଜାମର ଭୂମିକା କିଭଳି ଭାବରେ ରହିଥିଲା ଏବଂ ଗଞ୍ଜାମରେ ରାଜନୈତିକ ସମୀକରଣ କିଭଳି ଭାବରେ ରହିଥିଲା। ଏବଂ 2024 ମସିହାରେ ଯେତେବେଳେ ରାଜ୍ୟ ସରକାର ପରିବର୍ତ୍ତନ ହେଲା ଏବଂ ଭାରତୀୟ ଜନତା ପାର୍ଟିର ସରକାର ଗଠନ ହେଲା, ଏହା ହେଉଛି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ପ୍ରଥମ ଗସ୍ତ ଏବଂ ପୁରା ରାଜ୍ୟ ରାଜନୀତିରେ ତାଙ୍କର କିଭଳି ଭାବରେ ଦବଦବା ରହିଛି ଏବଂ ତାଙ୍କର କିଭଳି ଭାବରେ ଭୂମିକା ରହିଛି, ଏ କଥାକୁ ନିହାତି ଭାବରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତା ସମସ୍ତେ ଭଲ ଭାବରେ ଜାଣିଛନ୍ତି ଏବଂ ପରିଚିଛନ୍ତି। ଏବଂ ଆଜି ଲଗାତାର ଭାବରେ ଓଡ଼ିଶା ଗସ୍ତ 4 ଦିନ ପରେ ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି, ଆଜି ଦିନିକିଆ ଗଞ୍ଜାମ ଗସ୍ତରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆସିଛନ୍ତି ଏବଂ ବିଶେଷ କରି ଡିହପଢାଳର ଭଞ୍ଜନଗରର ଆଜି ଗୋଟିଏ ନୂତନ ସ୍କୁଲ କୋଠା ଉଦ୍ଘାଟନ କରିବା ସହିତ କର୍ମୀ ସମ୍ମିଳନୀର ମଧ୍ୟ ଆଜି କାର୍ଯ୍ୟକ୍ରମ ରହିଛି। ଏବଂ ବିଶେଷ ଭାବରେ କର୍ମୀ ସମ୍ମିଳନୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ କର୍ମୀଙ୍କୁ ଧନ୍ୟବାଦ ଦେବା ସହିତ ଆଗାମୀ ଦିନରେ ରାଜ୍ୟରେ କିଭଳି ଭାବରେ ନିର୍ବାଚନୀ ପରିଚାଳନା କରାଯିବ ଏବଂ ସଂଗଠନକୁ ମଜବୁତ କରାଯିବ, ଏ ନେଇକି ସମସ୍ତଙ୍କୁ ସେ ଗୁରୁମନ୍ତ୍ର ଦେବେ। ଏବଂ ତମାମ ସାଂସଦ, ବିଧାୟକ ଏବଂ ଯେ ଗଞ୍ଜାମ ଜିଲ୍ଲାର ମନ୍ତ୍ରୀ ରହିଛନ୍ତି ଗୋକୁଳାନନ୍ଦ ମଲ୍ଲିକ, ପଶୁ ଓ ମତ୍ସ୍ୟ ସମ୍ପଦ ମନ୍ତ୍ରୀ, ସେ ମଧ୍ୟ ଉପସ୍ଥିତ ରହିଛନ୍ତି, ସ୍ଥାନୀୟ ସାଂସଦ ରହିଛନ୍ତି ଏବଂ ଜିଲ୍ଲାର ତମାମ ବିଧାୟକ ମଧ୍ୟ ରହିଛନ୍ତି ଏବଂ କନ୍ଧମାଳ ସାଂସଦ ମଧ୍ୟ ଉପସ୍ଥିତ ଅଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କର୍ମୀ ସମ୍ମିଳନୀରେ ଆଜି ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ପାର୍ଟିର କର୍ମୀ ନେତାମାନେ ଯୋଗଦେବେ ଏବଂ ବିଶେଷ କରି ସେ କର୍ମୀ ସମ୍ମିଳନୀକୁ ମଧ୍ୟ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଉଦ୍ବୋଧନ ଦେବେ ଏବଂ ବିଶେଷ କରି ଆଗାମୀ ଦିନରେ କିଭଳି ଭାବରେ ଭାରତୀୟ ଜନତା ପାର୍ଟିର ଗ୍ରାଉଣ୍ଡ ଜିରୋ ରଣନୀତି ପ୍ରସ୍ତୁତ ହେବ ଏବଂ କିଭଳି ଭାବରେ ସମସ୍ତେ ସାଂଗଠନିକ ଢାଞ୍ଚାରେ ସଂଗଠନକୁ ଆହୁରି ମଜବୁତ କରିବେ ଏବଂ ସଂଗଠନରେ କିଭଳି ଭାବରେ ଲୋକଙ୍କୁ ଯୋଡ଼ିବେ ଏବଂ ଆଗାମୀ ଦିନରେ ଗଞ୍ଜାମ ଜିଲ୍ଲାରେ ଭାରତୀୟ ଜନତା ପାର୍ଟିକୁ ମଜବୁତ କରିବେ, ଏ ନେଇକି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଗୁରୁମନ୍ତ୍ରୀ ଦେବେ। ଲଗାତାର ଭାବରେ କଟକ, ତା ସହିତ କିଛି ଦିନ ପୂର୍ବରୁ ମଧ୍ୟ ଆପଣ ଦେଖିଥିବେ ଯେ ଗୋଟିଏ ଦିନ ପୂର୍ବରୁ ଦେବଗଡ଼, ସମ୍ବଲପୁର ଏବଂ ଆଜି ସିଧାସଳଖ ଗଞ୍ଜାମ ଗସ୍ତରେ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି ଏବଂ ଆଉ କିଛି ସମୟ ପରେ ଏକ ବଡ କର୍ମୀ ସମ୍ମିଳନୀରେ ଯୋଗ ଦେବେ, କର୍ମୀଙ୍କୁ ମଧ୍ୟ ସମ୍ବୋଧନ କରିବେ। ନୀଳିମା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।